ପଡ଼ିଗଲେ ବଡ଼ ଠାକୁର। ଚାରମାଳର ପହଣ୍ଡି ବେଳେ ମୁହଁମାଡ଼ି ପଡ଼ିଲେ ବଳଭଦ୍ର। ଏତେ ବଡ଼ ଅଘଟଣ କେମିତି ହୋଇଗଲା? କାହିଁକି ଏପରି ଘଟିଲା? ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖି କୋଟି କୋଟି ଓଡ଼ିଆଙ୍କ ଆଖିରେ ଲୁହ ଆସିଯାଉଛି ଆଉ ମନରେ କୋହ। ଲୋକେ ଭୟଭୀତ। କାହିଁକି ଏପରି ଘଟିଲା? ଆଗକୁ ଆସୁଛି କି କିଛି ବଡ଼ ବିପତ୍ତି? ରାଜ୍ୟରେ ଆସିବ କି କିଛି ବଡ଼ ସଙ୍କଟ? ଯାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି।
ନା, ଡେଫିନେଟଲି ସର୍ବପ୍ରଥମ ତ ଆମର ଯିଏ ବି ମେଡ଼ିକାଲ ଟିମ୍ ମଜୁଦ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ସିଫ୍ଟ କରାଯାଇଛି ଆଣ୍ଡ ଯେଉଁମାନେ ସାମାନ୍ୟ ଭାବରେ କିଛି ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ ବି ଟେକ୍ କେୟାର କରାଯାଉଛି। ଆମର ମେଡ଼ିକାଲ ଟିମ୍ ଏବଂ ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ ଟେକ୍ କେୟାର କରୁଛନ୍ତି ଆଣ୍ଡ ସମସ୍ତେ ଇଭାକୁଏଟ୍ ହେଇଛନ୍ତି। ତ ପ୍ରଥମ ତ ସେୟା ହେଇଛି ଆଣ୍ଡ ସମସ୍ତ ଆମର ସେବା ମାନେ ଆମର ସେବାୟତ ମାନେ ବି କୋଅପରେଟ୍ କରିକି ଦିଅଙ୍କୁ ଭିତରକୁ ବି ନେଲେ, ଆପଣ ଦେଖିଲେ। ଆଣ୍ଡ ବର୍ତ୍ତମାନ ମାନ୍ୟବର ଲ ମିନିଷ୍ଟର ମଧ୍ୟ ବାହାରିଲେଣି, ମୋର ସ୍ପଟ୍କୁ ପହଞ୍ଚୁଛନ୍ତି। ସେ ଆସିଲା ପରେ ଯାହା ବି ଫର୍ଦର ଆମେ ଫର୍ଦର ବିବରଣୀ ଦେବୁ। ନା, ମୁଁ ସେୟା ତ ମୁଁ କହିଲି କି ପ୍ରିଲିମିନାରୀ ବର୍ତ୍ତମାନ ଇମିଡ଼ିଏଟ୍ ନା, ଆମେ ତ ପାଖାପାଖି ଆମେ 5 ମେମ୍ବର୍ସ ଆମେ ଦେଖିଲୁ, ଯାହାକୁ ଇମିଡ଼ିଏଟଲି ସିଫ୍ଟ କଲୁ ଆଣ୍ଡ ଆହୁରି 3-4 ଜଣ ଆମର ଯେଉଁ ମାଇନର ଇଞ୍ଜୁର୍ଡ ଥିଲେ, ସେମାନେ ବି ଆଖପାଖରେ ଅଛନ୍ତି। ବଟ୍ ମୋଟାମୋଟି ଆମେ ଷ୍ଟାଟସ୍ ଦେଇଦେବୁ।
ତେବେ ଗତକାଲି ଶ୍ରୀଜୀଉଙ୍କ ଆଡ଼ପ ବିଜେ ସମୟରେ ବଡ଼ ଅଘଟଣ ଘଟିଯାଇଛି। ପହଣ୍ଡି ସମୟରେ ମୁହଁମାଡ଼ି ପଡ଼ିଗଲେ ବଡ଼ ଭାଇ ବଳଭଦ୍ର। ରଥରୁ ଓହ୍ଲାଇବା ବେଳେ ଖସି ପଡ଼ିଲେ ବଡ଼ ଠାକୁର। ଘଣ୍ଟୁଆଙ୍କ ଘଣ୍ଟ ମାଡ଼ର ତାଳେ ତାଳେ ସେବାୟତମାନେ ଗୋଟି ପହଣ୍ଡିରେ ବଡ଼ ଠାକୁରଙ୍କୁ ଆଣିବା ସମୟରେ ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ। ଫଳରେ ସେବାୟତମାନେ ମଧ୍ୟ ରଥ ତଳକୁ ଖସି ପଡ଼ିଥିଲେ ଏବଂ 7ରୁ ଅଧିକ ସେବାୟତ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସେବାୟତଙ୍କ ହାତରୁ ପାଟରସି ଖସିବାରୁ ଏମିତି ଅଘଟଣ ଘଟିଥିବା କୁହାଯାଉଛି।
ଏସବୁ ଜିନିଷ କହିବା ନା ଦୁଃଖ ଜିନିଷ ନୁହେଁ, ଏଗୁଡ଼ାକ ସବୁ କହିବାକୁ ମଧ୍ୟ ଆମର ଅନ୍ତରାତ୍ମା ଚାହୁଁନି। ଯାହା ହେଲା ମହାପ୍ରଭୁ କ'ଣ ଯାହା କଲେ ତାଙ୍କୁ ସମସ୍ତଙ୍କୁ ମହାପ୍ରଭୁ କ୍ଷମା କରନ୍ତୁ, ବିଶ୍ୱବାସୀ ମଧ୍ୟ ସମସ୍ତଙ୍କୁ କ୍ଷମା କରନ୍ତୁ। ଏପରି ଗୋଟେ ଅଘଟଣ ଭିତରେ ଆଉ କହିବାକୁ ସେ ସ୍ପୃହା ନାହିଁ, ମନରେ ଦୁଃଖ ଆସୁଛି। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏପରି ଘଟଣା ପୂର୍ବକୁ ନ ଘଟୁ, ସେଥିପାଇଁ ପ୍ରଶାସନଠୁ ଆରମ୍ଭ କରି ସେବାୟତମାନେ ନିଷ୍ଠାବାନ ହୁଅନ୍ତୁ, ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ସେବା କରନ୍ତୁ, ଏହା ହିଁ ପ୍ରାର୍ଥନା।
ଆମେ ସମସ୍ତେ ମଧ୍ୟ ଉଦ୍ୟମ କରୁଥିଲୁ ଯେ ନୀତି ବିଭ୍ରାଟ ନ ହେଉ, ନୀତିର କୌଣସି ପ୍ରକାର ବିଶୃଙ୍ଖଳା ନ ଆସୁ। ସମ୍ପୃକ୍ତ ସମସ୍ତ ସେବାୟତ ଆମେ ଦୁଃଖିତ ଯେ ଆଜି ଏଭଳିଆ ଘଟଣା ଘଟିଯିବା ଯୋଗୁଁ। ଏଇଟା ସାମାନ୍ୟ ଘଟଣା, ଏମିତି ବହୁତ ଘଟେ। ଆଜି ମହାପ୍ରଭୁଙ୍କର ପହଣ୍ଡି ସମୟରେ ଯେଉଁ ପ୍ରକାର ଘଟଣା ଘଟିଗଲା, ଏଥିପାଇଁ ସମ୍ପୂର୍ଣ୍ଣ ସେବାୟତ ସମାଜ ମର୍ମାହତ, ଦୁଃଖିତ ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସାମାନ୍ୟ ସାମାନ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ହେଇଯାଉ। ଆମେ ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ବିଶୃଙ୍ଖଳା ଆଣିବାକୁ ମଧ୍ୟ ଚାହୁଁନୁ। ଯାହା ମହାପ୍ରଭୁ ଦେବେ ତାହା ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଆଜି ଯାହା ମହାପ୍ରଭୁ ଆମକୁ ଦେଇଛନ୍ତି ତାହା ମଧ୍ୟ ହସି ଆମେ ସ୍ୱୀକାର କରୁଛୁ। ଯଦି ଭଲ ଆମେ ସ୍ୱୀକାର କରୁଛୁ, ତାହେଲେ ଖରାପଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ କରାଯିବ। ଏଥିରେ କୌଣସି ପ୍ରକାର କେହି ଏମିତି ସିରିୟସ୍ ଏଞ୍ଜର୍ଡ ହେଇନାହାନ୍ତି ବୋଲି ଆଶା ବିଶ୍ୱାସ। ଦେଖନ୍ତୁ, ସମସ୍ତେ ଏଞ୍ଜର୍ଡ ହେଇଛନ୍ତି, ପ୍ରାୟ 6ରୁ 8 ଜଣ ଖଣ୍ଡେ ଏଞ୍ଜର୍ଡ ହେଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ପ୍ରଶାସନ ପଠାଇଛନ୍ତି। ବର୍ତ୍ତମାନ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ସାଙ୍ଗେ ସାଙ୍ଗେ ଆଉଛନ୍ତି। ଆଇନ ମନ୍ତ୍ରୀ ନିଜେ ମେଡ଼ିକାଲରେ ଦେଖିବାକୁ ଯାଉଛନ୍ତି। ଯାହା ହେଇଥିବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ସେବା ସମାଜ ତରଫରୁ ତାହା ନିଷ୍ପତ୍ତି ନିଆଯିବ ଯେ କ'ଣ ଆଗାମୀ ଦିନରେ କରାଯିବ। ଏହା ନିଶ୍ଚିତ ଭାବରେ ଆମେ ସିଓର ଅଛୁ ଯେ ମହାପ୍ରଭୁ ନୀତିରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ନୀତି ଆମେ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବୁ।
ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ଫଳରେ ପାଖାପାଖି 40 ମିନିଟ୍ ପହଣ୍ଡି ବିଜେ ବନ୍ଦ ରହିଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ମା ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେପଟେ ଅଘଟଣ ପରେ ସ୍ଥିତି ଅନୁଧ୍ୟାନ ପାଇଁ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ପୁରୀ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଘଟଣ ଖବର ପାଇବା ପରେ ଦୁଃଖ ପ୍ରକାଶ କରିବା ସହ ସମସ୍ତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ 48 ବର୍ଷ ହେଲା ରଥଯାତ୍ରା ଦେଖୁଛୁ। କୋଉ ଥରକ ରଥ ଯୁକ୍ତ ବାହୁଡ଼ା, କୋଉ ଥରକ ରଥ ନଚେତ ବାହୁଡ଼ା। ଏଇ 48 ବର୍ଷ ଭିତରେ ଆମେ କେବେ ପରିକଳ୍ପନା କରିନଥିଲୁ ଯେ ଠାକୁର ଏମିତି ଭାବରେ ପହଣ୍ଡି ହେବେ।
ଆଉ ସେଇଟା ତ ମୁଁ ଜାଣିନି ଅବଶ୍ୟ, କିନ୍ତୁ ଆମେ ଜଗନ୍ନାଥ ରଥରେ ବସିଥିଲୁ ଯେତେବେଳେ ମହାପ୍ରଭୁଙ୍କ ଘଟଣା ଘଟିଲା। ପର୍ଟିକୁଲାରରେ ଆମେ ସେଇଟା ଜାଣିନି। ମୁଁ ଆମର ଯେହେତୁ ଆମର ପିଠିରେ ରହିବା ଆମର ସୁଆରମାନଙ୍କର କାମ, ମୁଁ ଯାଇକି ଆମର ପଚାରିଲି ଭାଇମାନଙ୍କୁ ଯେତେବେଳେ, ସିଏ କହିଲେ ଯେ ପଛପଟର ଯେଉଁ ଆମର ଡୋରିଟା ବନ୍ଧା ହେଇଥିଲା, ସେ ଡୋରିଟାକୁ ଠିକ୍ ଭଳିଆ ଫାସ ପକାଇ ନଥିଲେ।
ଯେତେବେଳେ ପହଣ୍ଡି ଆମର ଆରମ୍ଭ ହେବାକୁ ଭାଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଡୋରଟା ଖସିଯାଇଛି। ଯେଉଁ ଆଗପଟେ ଆମର କାଖୁଆ ମାନେ ଯିଏ ଥିଲେ, ଆମର ସେବାୟତ ଭାଇମାନେ, ଦଇତା ଭାଇମାନେ, ସେମାନେ ପ୍ରସ୍ତୁତ ନଥିଲେ, ଜାଣିନଥିଲେ ଯେ ପଛପଟେ ଡୋରି ଖସିଯାଇଛି, ଯାହାଫଳରେ କି ଆମର ଏଇଟା ଖସିଗଲା। ଯେହେତୁ ଖସିଗଲା, ସେତେବେଳେ ପ୍ରସ୍ତୁତ ନଥିଲେ, ଆମର କିଛି ପିଲା, ଆମର ସେବାୟତ କିଛି ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ମହାପ୍ରଭୁ କିଛି କରିବେନି, ଭଲ କରିଦେବେ, କିଛି ସେମିତି ହେଇନି। ଆଉ ଏଇଟା ବି ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ଏଇଟା ଆମର କଲେକ୍ଟର, SP ଏଇଟା ପୁରା ଗୁରୁତ୍ୱ ନେଇଛନ୍ତି ଏଇଟାକୁ। ମନ୍ଦିର ପ୍ରଶାସନ ବି ଏଇଟା ଗୁରୁତ୍ୱ ନେଇଛି। ଏଇଟା ରାଜ୍ୟ ସରକାର ପାଖକୁ ବି ମଧ୍ୟ ଖବର ଗଲାଣି, ସିଏ ବି ମଧ୍ୟ ଏଇଟା ଗୁରୁତ୍ୱ ଦେବେ। ସେମିତି କିଛି ଏଇଟା ଅଘଟଣ ଯାହା ହେଇଛି ସବୁ ସମାଧାନ ହେଇଯିବ, କିଛି ହେବନି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।